Good morning from Srinagar. ତ ଆମେ ଅମରନାଥର ଯାତ୍ରା କମ୍ପ୍ଲିଟ୍ କରି ଏବେ ଆସିଯାଇଛୁ ଶ୍ରୀନଗରରେ। ଆଉ ଆମର ଶ୍ରୀନଗରରେ ଡଲ୍ ଲେକ୍ର ଫେମସ୍ ଫ୍ଲୋଟିଂ ହାଉସ୍ରେ ରହିବାର ପ୍ଲାନ୍ ଅଛି। ତ ଏବେ ଆମେ ଗୋଟେ ରୁମ୍ ଦେଖିବା ପାଇଁ ଯାଉଛୁ। ତ ମୁଁ ଆପଣମାନଙ୍କୁ ପରେ ମିଶୁଛି। ତ ଏବେ ଆମେ ରୁମ୍ ନେଇଯାଇଛୁ ଆଉ ଏବେ ଆମେ ବାହାରିଛୁ ବାହାରେ ହୋଟେଲରେ କିଛି ଖାଇବା ପାଇଁ। ଡଲ୍ ଲେକ୍ ଶ୍ରୀନଗରର ଗୋଟେ ଫେମସ୍ ଟୁରିଷ୍ଟ ଆଟ୍ରାକ୍ସନ୍, ଯେଉଁଟାକି ୱିଣ୍ଟର ଟାଇମ୍ରେ ପୁରା ବରଫରେ ଜମିଯାଏ। ଡଲ୍ ଲେକ୍ରେ ଆପଣମାନେ ଫ୍ଲୋଟିଂ ହାଉସ୍ରେ ରହିପାରିବେ ଆଉ ଶିକାରା ରାଇଡ଼୍ ବି କରିପାରିବେ। ତ ହୋଟେଲରେ ଟିକେ ରେଷ୍ଟ କରିସାରିବା ପରେ ଏବେ ଆମେ ବାହାରିଛୁ ଲାଲ ଚୌକ ଆଡ଼କୁ। ତ ଆସନ୍ତୁ ଦେଖିବା କେମିତି ଅଛି ଲାଲ ଚୌକ ମାର୍କେଟ।
ତ ଏଇଟା ଆମେ ପହଞ୍ଚି ଯାଇଛୁ ଲାଲ ଚୌକରେ। ତ ମୋର ସାଙ୍ଗେ ଅଛି ସଚିନ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଶ୍ରୀନଗରରେ ଆସିକିରି?
ଶ୍ରୀନଗରରେ ଆସିଲୁ ଆଉ ଏବେ ଯାଉଛୁ ଆମେ ଲାଲ ଚୌକକୁ।
ହଁ, ତ
ସପିଂ ଫପିଂ ଟିକେ କରିବା ଆଉ।
ସପିଂ କରିବା ଟିକେ, ଲାଲ ଚୌକ ବୁଲିବା, ଦେଖିବା କ'ଣ କେମିତି ହେଉଛି। ତ ମୁଁ ଆପଣମାନଙ୍କୁ ଲାଲ ଚୌକ ଦେଖାଉଛି।
ତ ଲାଲ ଚୌକରେ ବୁଲାବୁଲି କରିସାରିବା ପରେ ଆମେ ଆସିଯାଇଛୁ ଆମର ହୋଟେଲରେ। ଆଉ ଆଜି ରେଷ୍ଟ କରିସାରିବା ପରେ କାଲି ଆମେ କରିବୁ ଆମର ଶିକାରା ରାଇଡ଼୍। ତ ଏମିତି କିଛି ରୁମ୍ ଅଛି ଆମର ଫ୍ଲୋଟିଂ ହାଉସ୍ରେ। ଆଉ ଆମେ ସବୁ ବାହାରି ପଡ଼ିଛୁ ଏବେ ଶିକାରା ରାଇଡ଼୍ ପାଇଁ। ଆପଣ ଯଦି ଶ୍ରୀନଗର ଆସୁଛନ୍ତି, ତ ଶିକାରା ରାଇଡ଼୍ କରିବା ପାଇଁ ଭୁଲିବେ ନାହିଁ ଡଲ୍ ଲେକ୍ରେ। ଏହି ଏକ୍ସପିରିଏନ୍ସ ଆପଣମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ତ ଏବେ ଆମେ ଏଣ୍ଟର କରୁଛୁ ଡଲ୍ ଲେକ୍ରେ ଥିବା ମାର୍କେଟରେ। ତ ଆସନ୍ତୁ ଦେଖିବା କେମିତି ଅଛି ଡଲ୍ ଲେକ୍ରେ ଥିବା ମାର୍କେଟ।
କେମିତି ଲାଗୁଛି ଏକ୍ସପିରିଏନ୍ସ?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଅମିତ, ବହୁତ ସୁନ୍ଦରରେ ଭାଇ ହେଲା। ନେକ୍ସଟ ଟାଇମ୍ ଆଉ ଥରେ ଆସମା କାଶ୍ମୀର, ବୁଝିଲୁ, ବୁଲବା ଲାଗି।
ୱିଣ୍ଟରରେ ଆର ଥର।
ୱିଣ୍ଟରରେ ଆସିବା। ଏଇଟା ସବୁ ପାଣି ଯାକ ଯୋଉ ଅଛି, ଏଇଟା ସବୁ।
ତ ଏବେ ଆମର ଡଲ୍ ଲେକ୍ର ରାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମେ ଯାଉଛୁ ଆମର ହୋଟେଲ ଆଡ଼କୁ। ଆଉ ଦେଖିବାକୁ ଗଲେ ଆପଣମାନଙ୍କୁ ଏହି ରାଇଡ଼୍ ଭଲ ଲାଗିବ। ଆପଣ ଏହି ରାଇଡ଼୍ ଇଭିନିଂ ଟାଇମ୍ରେ କରନ୍ତୁ, ଯେଉଁଟାକି ବେଷ୍ଟ ଟାଇମ୍ ଏହି ରାଇଡ଼୍ କରିବା ପାଇଁ। ଇଭିନିଂରେ ରାଇଡ଼୍ କଲେ ଆପଣମାନେ ଇଭିନିଂର ଭ୍ୟୁ ସାଙ୍ଗେ ସାଙ୍ଗେ ନାଇଟ୍ର ଭ୍ୟୁ ବି ଦେଖିପାରିବେ। ତ ଆଜିର ଡେ 2 ସରିବା ସାଙ୍ଗେ ସାଙ୍ଗେ ଆମର ଶ୍ରୀନଗରର ବି ଯାତ୍ରା କମ୍ପ୍ଲିଟ୍ ହେଉଛି। ଆଉ ଆମେ କାଲି ଯିବୁ ଆମର ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ପଞ୍ଜାବ, ଅମୃତସର। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅମୃତସରରେ ମିଶୁଛି।